ଏଇଟା ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର ଗୋଟେ ସୁଟ୍ ହେଇଛି, ତାର ଗୋଟେ ମାନେ କିଛି ମାତ୍ରାରେ ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ଟା ମାନେ ସସ୍ପେନ୍ସ ପାଇଁ, ହଁ, ସେଇଟା ଭାଇରାଲ କରାଯାଇଛି। ତେଣୁକରି ସମସ୍ତେ ମୋତେ ଠିକ୍ସେ ଜାଣିନାହାନ୍ତି, କିନ୍ତୁ ଶୋଧି ଚାଲିଛନ୍ତି। ତଥାପି ମୁଁ ମାନେ କାହାକୁ ଖରାପ ଏପର୍ଯ୍ୟନ୍ତ ଭାବିନି, ଯେହେତୁ ଲୋକଙ୍କ କମେଣ୍ଟଟାକୁ ମୁଁ ସବୁବେଳେ ଆକ୍ସେପ୍ଟ କରେ, କାରଣ ସେଇଟା ହେଉଛି ଆମ ପାଇଁ ଆଶୀର୍ବାଦ। ଯାହା ହଉ, ସେମାନେ କିଛି ମାତ୍ରାରେ ଭଲ କୁହନ୍ତୁ କି ଖରାପ କୁହନ୍ତୁ, ଆମକୁ ଆକ୍ସେପ୍ଟ କରୁଛନ୍ତି ବୋଲି ଆମ ଭିଡ଼ିଓଟାକୁ ସେମାନେ ଦେଖୁଛନ୍ତି କି ତାଙ୍କ ପାଖରେ ସେ ଭିଡ଼ିଓଟା ପହଞ୍ଚୁଛି, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼। କିନ୍ତୁ ଏଇଟା ଆକ୍ଚୁଆଲି ହେଉଛି ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର, ଜମାରୁ ଦେହକୁ ନିଅନ୍ତୁନି। ଭିଡ଼ିଓ ଯେତେବେଳେ ଆସିବ ଆପଣମାନେ ମନୋରଞ୍ଜନ କରନ୍ତୁ। ଏଇଟା ହେଉଛି ଗୋଟେ ମାନେ ସୋସିଆଲକୁ ମାନେ ବହୁତ ବଡ଼ ଆଡ଼ଭାଇସ୍ ବି ଯାଉଛି। ତେଣୁକରି ଆର ପଜିଟିଭ୍ ଜିନିଷ ଗୁଡ଼ାକୁ ମାନେ ଆକ୍ସେପ୍ଟ କରନ୍ତୁ, ନେଗେଟିଭକୁ ସବୁବେଳେ ଆଉଟ୍ କରନ୍ତୁ। କାରଣ ଯେକୌଣସି ଆପଣ ଭିଡ଼ିଓ ଦେଖୁଛନ୍ତି, ହଁ, କିଛି ମାତ୍ରାରେ କିଛି କ୍ୟାରେକ୍ଟର ନିହାତି, କାରଣ ଖରାପ ଭଲ ଅଛି ମାନେ ଖରାପ ଅଛି, ଖରାପ ଅଛି ମାନେ ଭଲ ଅଛି। ଆମେ ମାନେ ଦୁନିଆରେ ଯେହେତୁ ମଣିଷ ହୁଅନ୍ତୁ କି ଯିଏ ବି ହଉ, ଭଲ ଖରାପ ବୋଲି ଗୋଟେ ଜିନିଷ ଅଛି। ତେଣୁକରି ଭଲ ଲୋକ ଅଛନ୍ତି ମାନେ ଖରାପ ଅଛନ୍ତି। ତେଣୁକରି ମୋ କ୍ୟାରେକ୍ଟରଟାକୁ ଯଦି ଆପଣ ଏଠି ଦେଖୁଛନ୍ତି ଯେ ମୁଁ ଖରାପ କିଛି ଗୋଟେ ମାନେ ଚରିତ୍ରରେ ପ୍ଲେ କରୁଛି, ତେଣୁକରି ମୋ ଅପୋଜିଟ୍ରେ ବି ନିହାତି ଭଲ କ୍ୟାରେକ୍ଟର ଥିବ। ଯଦି ମୁଁ ଆପଣମାନଙ୍କୁ ଭଲ ଲାଗୁନି କି ପର୍ସନାଲି କିଛି ଗୋଟେ ମାନେ ଆପଣ ଭାବୁଥିବେ ଯେ ନା, ଏଇ ଝିଅଟା ଏମିତି କ୍ୟାରେକ୍ଟର କରୁଛି ଆଉ ଏଇଟା ସୋସିଆଲକୁ ଖରାପ ଇଫେକ୍ଟ ପକାଉଛି, ଜମାରୁ ନୁହଁ। ଯଦି ଆପଣ ଖରାପ ଭାବୁଛନ୍ତି ତ ଏଇ କ୍ୟାରେକ୍ଟରକୁ ଦେଖନ୍ତୁ, କିନ୍ତୁ ଏଇଟାକୁ ରିଅଲ୍ ଲାଇଫ୍ରେ କେବେ ଆକ୍ସେପ୍ଟ କରନ୍ତୁନି ଯେ ମୁଁ ଆ ଭଳିଆ ରିଅଲ୍ରେ ଗୋଟେ ମାନେ ଆ ଭଳିଆ ହେଇକି ମାନେ କାହା ଲାଇଫ୍କୁ ବର୍ବାଦ କରିବି କି କ'ଣ, ସେମିତି ଜମାରୁ କରନ୍ତୁ ନାହିଁ।